ଶୁଭମ ଆଇଲେ ସ୍କୁଲରୁ ଏଇନା।
ତ ଫ୍ରେଣ୍ଡସ୍, ଆଉ ଗୋଟେ ଖୁସିର କଥା।
ଟାଇମ୍ ଦେଖନ୍ତୁ, 12ଟା ବାଜିଲାଣି। ଏଇ ପର୍ଯ୍ୟନ୍ତ ମୁଁ ବସିଛି ସେଇ ଉତ୍କଳ ହାଇଟ୍ସ ପାଖରେ।
ମାନେ ଦିନ ଆସିକି 2ଟା 10 ବାଜିଲାଣି। ଏଇନା ଯାଇକି ହଂସପାଳରୁ ଆଇଲି ମୁଁ ଶହୀଦ ନଗର।
ଟୋଟାଲ ପୁରା ଗାଡ଼ି ବୁଲିଛି 252 କିଲୋମିଟର କାଲି। କାଲି ଜଗତପୁରରେ CNG ପକେଇଲା ପରେ ରାତିରେ ବୁଲିଛି 138, 139 କିଲୋମିଟର ଚାଲିଛି। ଶୁଭମ ଆଇଲେ ସ୍କୁଲରୁ ଏଇନା। ହାଏ ହାଏ କହିଦିଅ, ହାଏ ହାଏ କହିଦିଅ, ହାଏ। ସ୍କୁଲ ଯାଇଥିଲ? ପାଠ ପଢ଼ିଲ ସ୍କୁଲରେ ଆଜି?
नहीं।
ଆଉ ରାଗିଛ କ'ଣ ପାଇଁ? ବାଏ ବାଏ କରିଥିଲେ ବାବା, ବାଏ ବାଏ। କାଲି 35 କିଲୋମିଟର ହେଇଥିଲା, ଜଗତପୁରରେ CNG ପକେଇଲା ଆସିକି। ଏଇନା ଆଉ ଏକ୍ସଟ୍ରା ଯାହା ବୁଲିଛି ଆଉ 104 କିଲୋମିଟର ଖଣ୍ଡେ। କିଲୋମିଟରଟାକୁ ଏଇନା ଜିରୋ କରିଦେଇଛି। ଆଉ ତ ଲେଟ୍ ହେଇଗଲାଣି, 10:30, 10ଟା 20 ହେଲାଣି। ଅନଲାଇନ୍ କରିଦେଇଛି।
Hello, hi friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଯେଉଁଠି ବି ଥିବେ, ଯେମିତି ବି ଥିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ହିଁ ଥିବେ। ଆଜି ହେଉଛି ମାସ ଶେଷ, ଜୁଲାଇ 31 ତାରିଖ, ଗୁରୁବାର। ଏଇନା ତ ଅନଲାଇନ୍ କରିଦେଇଛି, ଯାଉଛି ନା କଟକ ରୋଡ଼ ଆଡ଼କୁ। ଦେଖିବା ଆଜି କ'ଣ କେତେ କ'ଣ ଇନକମ୍ ହେଉଛି, କେତେ ଘଣ୍ଟାରେ କେତେ କିଲୋମିଟର ଗାଡ଼ି ବୁଲୁଛି, କେଉଁଥିରେ କେତେ ଇନକମ୍ ହେଉଛି। ତ ଆଜି ଡ୍ରାଇଭର ପାସ୍ ସରିଯାଇଥିଲା, ଡ୍ରାଇଭର ପାସ୍ ନେଇକି ଅନଲାଇନ୍ କଲି। ଆସିକି ଏଇନା ବସିଛି ପୁଣି ସେଇ ମୋର ଲୋକେସନ୍, କଟକ ରୋଡ଼ ମ୍ୟାଙ୍ଗୋ ହୋଟେଲ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ। ତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେତେ କ'ଣ ଇନକମ୍ ହେଉଛି ଓଲା ଉବେରରେ ଆପଣମାନେ ଜାଣିପାରିବେ। ଆଉ ଓଲା ଉବେର ଡ୍ରାଇଭର ଲାଇଫଷ୍ଟାଇଲ୍ କେଉଁ ଭଳିଆ କ'ଣ ଭୁବନେଶ୍ୱରରେ ଖାସ୍ କରିକି। ତ ଫ୍ରେଣ୍ଡସ୍, ଆଜିର ପ୍ରଥମ ବୁକିଂଟି ଏଇନା ମିଳିଯାଇଛି। ଯିବା ଏଇନା ପିକଅପ୍ କରିବା ପାଇଁ। 200 ମିଟର ଦୂରରେ ଅଛନ୍ତି ସେ। 200 ମିଟର ଦୂରରୁ ପିକଅପ୍ କରିକି ପାହାଳ ସାଇଡ଼୍ ବୋଧେ ଡ୍ରପ୍ ଅଛି। ତ ଯିବା ଏଇନା ପିକଅପ୍ କରିବା, ପିକଅପ୍ କରିକି ନେଇକି ଡ୍ରପ୍ କରିବା। ଦେଖିବା ଏଇଟା କେତେ କିଲୋମିଟର ହେଉଛି ଆଉ କେତେ ଟଙ୍କା କ'ଣ ମିଳୁଛି। ତ ଫ୍ରେଣ୍ଡସ୍, ଆଣିକି ନା ପାହାଳ ଉତ୍କଳ ହାଇଟ୍ସରେ ଡ୍ରପ୍ କଲି, ଯାହାର ପ୍ରାଇସ୍ ମୋତେ 10.5 କିଲୋମିଟର ମିଳିଲା 241 ଟଙ୍କା। ଡ୍ରପ୍ କଲି, ଏଇନା ଯିବି ବାହାରକୁ ଯାଇକି ବସିବା। ଆଉ ଏ ତ ବାଜିନି ଏପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଦେଖିବା ସେକେଣ୍ଡ ବୁକିଂ ପୁଣି କେତେବେଳେ ବାଜୁଛି। ଆଉ ଗୋଟେ ଖୁସିର କଥା, ଆପଣମାନଙ୍କ ସମସ୍ତଙ୍କ ଭଲ ପାଇବା ଆଉ ସପୋର୍ଟ ପାଇଁ ମୋର 1K subscriber complete ହେଇଯାଇଛି। ମୋତେ ଏତେ ଭଲ ପାଇବା ଆଉ ସପୋର୍ଟ କରିଥିବାରୁ ଆପଣମାନେ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତଙ୍କୁ ପ୍ରଭୁ ଶ୍ରୀ ଜଗନ୍ନାଥ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଏମିତି ସବୁବେଳେ ହସୁଥାନ୍ତୁ ଏବଂ ଭଲରେ ଥାଆନ୍ତୁ ଏବଂ ଆଗକୁ ଏମିତି ଆହୁରି ସପୋର୍ଟ କରନ୍ତୁ, ଆଗକୁ ମୁଁ ଏମିତି ବଢ଼ି ଚାଲେ। ଆଉ ଗୋଟେ କଥା, 1K subscriber ହେଲା ପରେ ସୀତନ ସ୍ୱାଇଁ ନାମକ ଜଣେ ଭାଇ ମୋତେ କଂଗ୍ରାଚୁଲେସନ୍ ଜଣାଇଥିଲେ। ତ ଭାଇ, ମୋ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ପ୍ରଣାମ ଜଣାଉଛି। ଭଗବାନ ଆପଣଙ୍କୁ ସବୁବେଳେ ସୁଖରେ ଶାନ୍ତିରେ ରଖନ୍ତୁ, ସମସ୍ତଙ୍କୁ, ଆପଣଙ୍କ ଫ୍ୟାମିଲି। ଆପଣ ମୋତେ ସବୁବେଳେ ସପୋର୍ଟ କରନ୍ତୁ।
ଟାଇମ୍ ଦେଖନ୍ତୁ, 12ଟା ବାଜିଲାଣି। ଏଇ ପର୍ଯ୍ୟନ୍ତ ମୁଁ ବସିଛି ସେଇ ଉତ୍କଳ ହାଇଟ୍ସ ପାଖରେ, ସେଇ ରାସ୍ତାରେ ହିଁ ବସିଛି। ଆଉ ମୋ ଆଗରେ ଗୋଟେ ଡିଜାୟାର ଅଛି, ସେଇଠି ଆଉ ଗୋଟେ ଡିଜାୟାର ବସିଛି, ପଛରେ ଅଟୋ ଗୋଟେ ଅଛି। ଡିଜାୟାର ପଛରେ ତାଙ୍କ ରେଡ଼୍ କଲର୍ ଗୋଟେ ଅଲ୍ଟୋ ବି ବସିଛି। ସେ ପଛରେ ଓମିନି ଅଛି, ଓମିନି ପଛରେ ବି ଗୋଟେ ଡିଜାୟାର ଅଛି।
ଦିନ ଆସି 12ଟା ବାଜିଲାଣି, ଏପର୍ଯ୍ୟନ୍ତ ଆଉ ବୁକିଂ ବାଜୁନି। ଗୋଟେ ରାଢ଼ାରେ ବାଜିଥିଲା, 3 କିଲୋମିଟର ପରେ ପିକଅପ୍, ରାମ ମନ୍ଦିର ପାଖରେ ଡ୍ରପ୍ ଥିଲା। ହାତ ମାରିଲେ କିନ୍ତୁ ସେଇଟା ଉଠିଲାନି, ମ୍ୟାଚ୍ ଖାଇଲାନି। ବସିଛି, ଦେଖିବା କେତେବେଳେ ବାଜୁଛି ଏଇଠୁ। ଆଉ ଓଲା ଅନ୍ ଅଛି, ରାପିଡ଼ୋ ଅନ୍ ଅଛି, ଉବେର ବି ଅନ୍ ଅଛି, ସବୁ ଅନ୍ ଅଛି, କିନ୍ତୁ ବାଜୁନି କେଉଁଥିରେ। ଏଇ ଦୁଇଟାରେ ତ ଟୋଟାଲ୍ ବାଜୁ ହିଁ ନାହିଁ, ଓଲା ଆଉ ରାପିଡ଼ୋରେ। ବାକି ଏଇଥିରେ ଗୋଟେ ମ୍ୟାଚିଂ ହେଲାନି, କଟିଗଲା। ଦେଖିବା କେତେବେଳେ ବାଜୁଛି ଏଇଠୁ, କେତେବେଳେ ଆଜି ଯାଉଛି ମୁଁ। ରାପିଡ଼ୋରେ ଆଣିକି ଏଇନା ଡ୍ରପ୍ କଲି ଡେଣ୍ଟାଲ କ୍ଲିନିକ୍ରେ, ଶହୀଦନଗର ହଂସପାଳରୁ ନେଇକି ଆଇଲି। ମାନେ ଦିନ ଆସିକି 2ଟା 10 ବାଜିଲାଣି, ଏଇନା ଯାଇକି ହଂସପାଳରୁ ଆଇଲି ମୁଁ ଶହୀଦନଗର। ମାନେ 2ଟାର ବୁକିଂଟା ଆକ୍ସେପ୍ଟ ପିକଅପ୍ କରିକି 2ଟା 10ରେ ଏଇଠି ଡ୍ରପ୍ କଲି। 142 ଟଙ୍କା ମିଳିଲା। 7 କିଲୋମିଟର ହେଇଗଲା, 6.5 7 କିଲୋମିଟର ପାଖାପାଖି। ସେ ପଚାରିଲେ କେତେ ଟଙ୍କା? 140 ଟଙ୍କା। ମୁଁ କହିଲି 142 ଟଙ୍କା। 142 ଟଙ୍କା ହେଇଗଲା। ମାନେ 2 ଟଙ୍କା ପାଇଁ ବି ଲୋକ କହୁଛନ୍ତି ବଢ଼ିଗଲା ପଇସା। ଏସି ଗାଡ଼ିରେ ବସିକି ଯିବେ, କାରରେ ଲେଟ୍ରେ ଆସିବେ, ୱେଟିଂ ଚାର୍ଜ ପଡ଼ିବ, ଟଙ୍କେ 2 ଟଙ୍କା ପଡ଼ିଗଲେ, 2 ଟଙ୍କା ପଡ଼ିଗଲେ ଲୋକଙ୍କ ପାଇଁ ଅଧିକା ହେଇଯାଉଛି। କ'ଣ ଆଉ କହିବା ଭାଇ। ଆଉ ଆଜି ଗୁରୁବାର ଯେହେତୁ ମାର୍କେଟ ତ ପୁରା ଡାଉନ୍ ହେଇଯାଉଛି, ବହୁତ ଡାଉନ୍ ଅଛି ଆଜି। ଆଉ ନିରଞ୍ଜନ ବାବୁ ଯାଇଛନ୍ତି ଜଟଣୀରେ, ସେ ସେଇଠି ପଡ଼ି ଅଛନ୍ତି। ଆଉ ଜଣେ ଭାଇ ସେମିତି ପଡ଼ିକି ଅଛନ୍ତି। ମାନେ ପ୍ରାୟ ଯେତେ ସେ ତ ବସିଥିଲି ମୁଁ ପାହାଳରୁ ହଂସପାଳ ଭିତରେ 20 ଖଣ୍ଡ ଗାଡ଼ି ବସିଥିଲେ। ଅଧିକା ସବୁଠୁ ବସିଛନ୍ତି ଡିଜାୟାର, ୱାଗନର ତିନି ଚାରିଟା ଖଣ୍ଡେ, ବାକି ସବୁ ଡିଜାୟାର, ଅଲ୍ଟୋ 2ଟା ଖଣ୍ଡେ, ସବୁ ଡିଜାୟାର। ଆସି ଏଇନା ଘର ପାଖରେ ପହଞ୍ଚି ଯାଇଛି। Good evening friends. ତ ଫ୍ରେଣ୍ଡସ୍, ଦ୍ୱିପହର ଆସିଲା ପରେ ଖାଇସାରିକି ଘରେ ସେମିତି ରହିଲି, ଆଉ କିଛି ବି ବୁକିଂ ବାଜିଲାନି। ବୁକିଂ ଗୋଟାଏ ବି ଆଉ ଆସିଲାନି। ତ ଆଉ ଯାଇନି ଡ୍ୟୁଟି, ଆଉ ଯାଇନି। ଟୋଟାଲ୍ ଗାଡ଼ି ବୁଲିଛି ଆଜି 25 କିଲୋମିଟର। CNG ବି ପକେଇନି ଆଉ, ପାହାଡ଼ ତ ଯାଇକି ଆସିଛି। 25 କିଲୋମିଟର ଗାଡ଼ି ଗଡ଼ିଛି ଟୋଟାଲ୍, 25 କିଲୋମିଟର ଘରଠୁ ପୁଣି ଘର ପର୍ଯ୍ୟନ୍ତ। ସେଇଥିରେ 142 ଟଙ୍କା ରାପିଡ଼ୋରେ ହେଇଥିଲା। ସେ ରାପିଡ଼ୋର ବୁକିଂଟା ତ ଏଇଥିରେ ପାସ୍ରେ ହିଁ ପଳେଇଲା, ଉବେର ପାସ୍ରେ। ଆଉ 12 ଟଙ୍କା ସେଇଥିରୁ ବଞ୍ଚିଲା। ଏଇଥିରୁ ହେଇଥିଲା 240 ଟଙ୍କା, 250 ଟଙ୍କା। 250 ଟଙ୍କାର CNG 1 kilo, 25 kilometre ଗାଡ଼ି ବୁଲିଛି ମାନେ 1 କିଲୋ ଧରି ନିଅନ୍ତୁ ସରିଛି, ମାନେ ଆଉ 150 ଟଙ୍କା ଖଣ୍ଡେ ବଞ୍ଚିଛି ଆଜିର। ଯାହା ହଉ, ଆଜି ଦିନଟା ତ ଏଇଭଳିଆ କଟିଲା। ଦେଖିବା କାଲି ପୁଣି CNG କାଲି ହିଁ ପକେଇବା। ଯାହା ବି CNG ପଡ଼ିବ କାଲି ହିଁ ପକେଇବା ଏକା ସଙ୍ଗେ। ଆଜି ଆଉ ତ ହେଲାନି। କାଲି ହିଁ ରନିଂ କରିବା ସକାଳେ, ତାପରେ ପକେଇବା CNG। ଆଜି ତ କିଛି ଇନକମ୍ ହିଁ ହେଲାନି। ଭାବୁଛି କାଲି ଓଲାଟାକୁ ରିଚାର୍ଜ କରିବି, ଓଲାଟାରେ ଡ୍ୟୁଟି କରିବା ପାଇଁ ଭାବୁଛି କାଲି। ବହୁତ ଭାଇ ତ କମେଣ୍ଟ କରୁଛନ୍ତି ଓଲା ରିଚାର୍ଜ କରନ୍ତୁ, ବୁକିଂ ବାଜୁଛି। କାଲି ଓଲାକୁ ରିଚାର୍ଜ କରିବା, ଦେଖିବା। ତ ଫ୍ରେଣ୍ଡସ୍, ରହିଲି, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।